ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନମ୍ ଅପଦାହରତେ ନିତ୍ୟ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ସର୍ବତ୍ର ହିନ୍ଦୁମାନେ ମସ୍ତକରେ ଚନ୍ଦନର ତିଲକ ବା ଟୀକା ଲଗେଇଥିବାର ଦେଖୁଥିବେ ନିଶ୍ଚୟ। ଶାସ୍ତ୍ର ମତରେ ଚନ୍ଦନ ମସ୍ତକରେ ଲଗେଇବା ଦ୍ୱାରା ଅକାଳ ମୃତ୍ୟୁ ଦୁଃଖ ଦୂର ହୋଇଥାଏ। ମାତା ଲକ୍ଷ୍ମୀ ଏହି ଭକ୍ତଙ୍କ ଶରୀରରେ ନିବାସ କରନ୍ତି। ଚନ୍ଦନ ତିଳକ ମହାପ୍ରଭୁଙ୍କର ଚରଣ ସଦୃଶ, ଯାହା ଶ୍ରୀଜଗନ୍ନାଥଙ୍କର ଚରଣ ଶୋଭିତ। କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତରେ ହିନ୍ଦୁ ଧର୍ମର ବିଭିନ୍ନ ଶାଖାର ବ୍ୟକ୍ତିମାନେ ନିଜର ମସ୍ତକରେ ସ୍ୱଶାଖାର ଚନ୍ଦନ ତିଳକ ଧାରଣ କରିଥାନ୍ତି। ଏହାଛଡ଼ା ବୈଷ୍ଣବ ଓ ଶୈବମାନଙ୍କର ବିଭିନ୍ନ ଶାଖାର ଭକ୍ତମାନଙ୍କୁ ଚନ୍ଦନ ତିଳକରୁ ହିଁ ଜାଣି ହେଇଥାଏ। ଆପଣମାନେ ଜାଣିଛନ୍ତି, ଶରୀରର ସମସ୍ତ କ୍ରିୟାର ସଞ୍ଚାଳନ ମସ୍ତିଷ୍କରୁ ହିଁ ହେଇଥାଏ। ଆମର ମସ୍ତକ ସର୍ବଦା ଶାନ୍ତ ଓ ବିବେକଯୁକ୍ତ ହୋଇ ରହିବା ଉଚିତ। ଚନ୍ଦନ ତିଳକ ଧାରଣ କରିବା ଦ୍ୱାରା ବିଚାରରେ ଦେବତ୍ୱ ଓ ଶ୍ରେଷ୍ଠତ୍ୱର ସଞ୍ଚାର ହୁଏ। ଫଳରେ ମାନବର ସମସ୍ତ କ୍ରିୟା ଉନ୍ନତମାନର ହେଇଥାଏ। ଶରୀର ତତ୍ତ୍ୱ ଅନୁସାରେ ମସ୍ତକର ମଧ୍ୟସ୍ଥଳରେ ଚନ୍ଦନର ତିଲକ ଅଙ୍କିତ ହୁଏ, ଯାହାକୁ ଆଜ୍ଞା ଚକ୍ର କୁହାଯାଏ। ତାହା ହିଁ ମସ୍ତିଷ୍କର କେନ୍ଦ୍ର। ସେହି ଚକ୍ରକୁ ସକ୍ରିୟ ଓ ଶାନ୍ତ ରଖିବା ପାଇଁ ଚନ୍ଦନ ତିଳକ ଲଗାଯାଇଥାଏ। ଆହୁରି ମଧ୍ୟ ଭେଷଜ ବିଜ୍ଞାନ ଅନୁସାରେ ସେରାଟୋନିନ୍ ଓ ବିଟା ଏଣ୍ଡୋରଫିନ୍ ନାମକ କ୍ଷରିତ ରସ ମସ୍ତିଷ୍କରେ ସନ୍ତୁଳନ ରକ୍ଷା କରିଥାଏ। ଫଳରେ ଧାରକର ମେଧାଶକ୍ତି ବଢ଼େ ଓ ମାନସିକ ଦୁର୍ବଳତା ଆସିନଥାଏ। ଶରୀର ଭେଷଜ ଶାସ୍ତ୍ର ଅନୁସାରେ ମସ୍ତିଷ୍କର ମଧ୍ୟଭାଗରେ ପିନିୟଲ ଗ୍ରନ୍ଥି ରହିଛି। ଚନ୍ଦନ ତିଳକ ଧାରଣ କରିବା ଦ୍ୱାରା ଏହି ଗ୍ରନ୍ଥିକୁ ଉଦ୍ଦୀପ୍ତ କରାଯାଇ ମସ୍ତିଷ୍କରେ ଶୁଦ୍ଧତାର ଅନୁଭବ ଅଣାଯାଇଥାଏ। ସେଇଥିପାଇଁ ତ ସନାତନ ଧର୍ମର ଋଷିମାନେ ଏହି କଥାକୁ ଭଲ ଭାବରେ ଜାଣି ଆଜ୍ଞା ଚକ୍ରକୁ କଠିନ ତପସ୍ୟା ବଳରେ ଉଦ୍ଦୀପ୍ତ କରି ସାଧନା କରୁଛନ୍ତି। ଧାର୍ମିକ କର୍ମକାଣ୍ଡ, ପୂଜା ଉପାସନା ଓ ଶୁଭ କାର୍ଯ୍ୟ ସମ୍ପାଦନ କଲାବେଳେ ମସ୍ତକରେ ଚନ୍ଦନର ତିଲକ ଲଗେଇବାକୁ ହୁଏ। ଫଳରେ ଉଭୟ ପୁରୋହିତ ଓ ଯଜମାନମାନଙ୍କ ଚିତ୍ତରେ ଶୂଳ ସୂକ୍ଷ୍ମ ଚେତନା ଜାଗୃତ ହୋଇଥାଏ। ଯେପରି ଅଗ୍ନି ଅଳିଆକୁ ଜାଳି ଭସ୍ମ କରେ, ଠିକ୍ ସେହିପରି ସ୍ନାନ ପରେ ମସ୍ତକରେ ଚନ୍ଦନ ତିଳକ, ତ୍ରିପୁଟ, ଟୀକା, ବିନ୍ଦି ଲଗେଇବା ଫଳରେ ସମସ୍ତ ମାନସିକ ସନ୍ତାପ ନଷ୍ଟ ହୋଇଥାଏ। ଏହାଛଡ଼ା କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରୀତିନୀତି ସହ ଚନ୍ଦନ ଓତପ୍ରୋତ ଭାବରେ ଜଡ଼ିତ। ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ବିଧିବିଧାନ ମାନବମାନଙ୍କର କଲ୍ୟାଣ ନିମିତ୍ତ ଅଭିପ୍ରେତ। ପୂଜା ସମୟ ଚନ୍ଦନ କାଠର ବର୍ଣ୍ଣ ଓ ସୁବାସକୁ ଆଧାର କରି ବିଭିନ୍ନ ଚନ୍ଦନ ଘୋରାଯାଏ। ସେଗୁଡ଼ିକୁ ଶ୍ରୀଗୁଣ୍ଡ ବା ଶ୍ୱେତଚନ୍ଦନ, ଶବର ଚନ୍ଦନ, ହରିଚନ୍ଦନ ବା ପୀତଚନ୍ଦନ, ରକ୍ତଚନ୍ଦନ, ଅଗୁରୁ ଚନ୍ଦନ ଶ୍ରେଣୀରେ ବିଭକ୍ତ କରାଯାଇଛି। ଚନ୍ଦନକୁ ଆଧାର କରି ବହୁ ଶବ୍ଦ ଶ୍ରୀମନ୍ଦିରରେ ପ୍ରଚଳିତ। ସେଗୁଡ଼ିକ ମଧ୍ୟରୁ ଚନ୍ଦନ ବିଜେଇ, ଚନ୍ଦନ ଚୂଡ଼ା, ଚନ୍ଦନ ବେଢ଼ା, ଚନ୍ଦନ ମଇଲମ ଓ ଚନ୍ଦନ ଯାତ୍ରା ଅନ୍ୟତମ। କୋଠ ଭୋଗଖିଆ ମୋଚକା ଆଖିଆ ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିଆରୀ କରନ୍ତି ଗୁହାରି ହେବାକୁ ଚନ୍ଦନ ଲାଗି। Bureau report, live life Odia.